ହନି ଟ୍ରାପ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି, କାରଣ ଭାରତରୁ ଗୁରୁତ୍ୱପୂର୍ଣ୍ଣ ସାମରିକ ସୂଚନା ପାଇବା ପାଇଁ ଗତ କିଛି ବର୍ଷ ହେଲା ପାକିସ୍ତାନ ହନି ଟ୍ରାପ୍ ମାଧ୍ୟମକୁ ବହୁଳ ବ୍ୟବହାର କରୁଛି, ଯେଉଁଥିପାଇଁ ଆମ ଦେଶର ଅନେକ ପ୍ରତିରକ୍ଷା ଅଧିକାରୀ ହନି ଟ୍ରାପ୍ରେ ଫସି ଗୋପନୀୟ ତଥ୍ୟକୁ ସେୟାର କରିଥିବା ନିକଟ ଅତୀତରେ ଦେଖିବାକୁ ମିଳିଛି। ତେବେ ଏହି ହନି ଟ୍ରାପ୍ କ'ଣ ଏବଂ ତାହାକୁ ପାକିସ୍ତାନ କିଭଳି ପରିଚାଳନା କରୁଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆସନ୍ତୁ ଜାଣିବା ହନି ଟ୍ରାପ୍ କ'ଣ। କୌଣସି ବିଷୟ କିମ୍ବା ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବା ପାଇଁ ସୁନ୍ଦରୀ ମହିଳାଙ୍କ ଦ୍ୱାରା ରୋମାଣ୍ଟିକ ସମ୍ପର୍କ ସ୍ଥାପନ କରିବାକୁ ସାଧାରଣତଃ ହନି ଟ୍ରାପ୍ କୁହାଯାଏ। ସେହିପରି ଜବରଦସ୍ତ ତଥ୍ୟ ହାସଲ କରିବା କିମ୍ବା ବ୍ଲାକମେଲ କରିବା ଲାଗି ମଧ୍ୟ ଏହି ପନ୍ଥା ଗ୍ରହଣ କରାଯାଏ। ପାକିସ୍ତାନ ଏହାକୁ କେମିତି ଏବଂ କାହିଁକି ନିଜର ଅସ୍ତ୍ର କରିଛି? ତେବେ ପାକିସ୍ତାନ ସେନାର ମୁଖ୍ୟାଳୟ ହେଉଛି ରାୱଲପିଣ୍ଡି। ସେଠାରେ ଫାତିମା ଜିନ୍ନା ମହିଳା ବିଶ୍ୱବିଦ୍ୟାଳୟ ରହିଛି, ଯେଉଁଠାରେ ହନି ଟ୍ରାପ୍ ପାଇଁ ବଛା ଯାଇଥିବା ମହିଳାଙ୍କୁ ତାଲିମ ଦିଆଯାଇଥାଏ। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ 2019ରେ ପ୍ରଥମ ଥର ଲାଗି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆ ସ୍ପେଶାଲିଷ୍ଟ ପଦବୀ ପାଇଁ ଏକ ବିଜ୍ଞାପନ ଜାରି ହୋଇଥିଲା। ତେବେ ଏକ ରିପୋର୍ଟ ଅନୁଯାୟୀ ଆଇଏସ୍ଆଇ ଏଥିପାଇଁ ଏକାଧିକ କଲ୍ ସେଣ୍ଟର ସ୍ଥାପନ କରିଛି। ସେହି କଲ୍ ସେଣ୍ଟରଗୁଡ଼ିକରୁ ପାକିସ୍ତାନୀ ଝିଅମାନେ ସେମାନଙ୍କୁ ଭାରତୀୟ ହିନ୍ଦୁ ଝିଅର ମିଛ ପରିଚୟ ଦେଇ ଭାରତର ଯବାନଙ୍କୁ ଫସାଇବାକୁ ପ୍ରୟାସ କରିଥାନ୍ତି। ଏଭଳି ଭୟଙ୍କର କାର୍ଯ୍ୟ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ବ୍ୟବହାର କରାଯାଉଛି। ସେହିପରି ଏହି କାର୍ଯ୍ୟରେ ଜଡ଼ିତ ଝିଅମାନେ ସେମାନଙ୍କ ନକଲି ପ୍ରୋଫାଇଲ ପ୍ରସ୍ତୁତ କରି ପ୍ରତିରକ୍ଷା କ୍ଷେତ୍ରରେ କାମ କରିଥିବା ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ କରିଥାନ୍ତି। ସେମାନଙ୍କ ଟାର୍ଗେଟରେ ଭାରତୀୟ ଯବାନ, କର୍ମଚାରୀ ଏବଂ ଅଧିକାରୀ ରହିଥାନ୍ତି। ତେବେ ପାକିସ୍ତାନରେ ଦିନକୁ ଜଣେ ମହିଳାଙ୍କୁ 50ଟି ପ୍ରୋଫାଇଲ ସମ୍ଭାଳିବାର ତାଲିମ ଦିଆଯାଇଥାଏ। ହନି ଟ୍ରାପ ପାଇଁ ପାକିସ୍ତାନର ଆଇଏସ୍ଆଇ ମହିଳାଙ୍କୁ ଏଥିପାଇଁ ତାଲିମ ଦେଇଥାଏ। ରାୱଲପିଣ୍ଡି, କରାଚି ଏବଂ ହାଇଦ୍ରାବାଦରେ ଏହି ତାଲିମ ପ୍ରଦାନ କରାଯାଇଥାଏ। ତେବେ ସୋସିଆଲ ମିଡିଆ ହେଉଛି ଏହି ଅସ୍ତ୍ର ବ୍ୟବହାରର ଏକ ପ୍ରମୁଖ ମାଧ୍ୟମ। ହନି ଟ୍ରାପ୍ ଶବ୍ଦ ପ୍ରଥମ ଥର ପାଇଁ 1974 ମସିହାରେ ବ୍ରିଟିଶ ଲେଖକ ଜନ୍ ଲେ କେରି ତାଙ୍କର ଏକ ଗୁଇନ୍ଦା ଉପନ୍ୟାସରେ ଲେଖିଥିଲେ। ତେବେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବିଶ୍ୱର ପ୍ରଥମ ହନି ଟ୍ରାପ୍ ମାମଲା ସାମ୍ନାକୁ ଆସିଥିଲା। ସେତେବେଳେ ମାତା ହାରି ଫ୍ରାନ୍ସ ସୈନିକଙ୍କୁ ସୌନ୍ଦର୍ଯ୍ୟ ଜାଲରେ ଫସାଉଥିଲେ। ଯଦି ଭାରତ କଥା କହିବା, ଏଭଳି ଘଟଣା 1980 ମସିହାରେ ସାମ୍ନାକୁ ଆସିଥିଲା। ସେହି ସମୟରେ ଭାରତର ଗୁଇନ୍ଦା ସଂସ୍ଥା ରର ଜଣେ ଅଧିକାରୀ ଏହି ହନି ଟ୍ରାପ୍ର ଶିକାର ହୋଇଥିଲେ। Bureau report, mobile news 24x7।